ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଶୁତୋଷ, ଆପଣଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗା। ତ ଆଜି ଭିଡ଼ିଓରେ ମୁଁ ନେଇ ଆସିଛି ଆଉ ଗୋଟେ ଆମର ଯେଉଁ ଜବ୍ ବାହାରିଛି ଗଭର୍ଣ୍ଣମେଣ୍ଟ ତରଫରୁ, ତାର ନୋଟିଫିକେସନ୍, ତାର ଡିଟେଲ୍ସ ଆମେ ଜାଣିବା ଭିଡ଼ିଓରେ। ତ ଜବ୍ଟି ଆସିଛି OSSSC ତରଫରୁ ବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଯେଉଁଟା ପୋଷ୍ଟ ଅଛି ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଯେଉଁଟା ଆପଣ ଗ୍ରୁପ୍ ସି ଅଣ୍ଡରରେ ପୋଷ୍ଟ ଆସୁଛି। ଆଉ କେତୋଟି ପୋଷ୍ଟ ଅଛି ନା 565ଟି ପୋଷ୍ଟ ଅଛି। ତ ଯେଉଁଟାକି ଆପଣଙ୍କର ନୋଟିଫିକେସନ୍ ଆସିଛି, ତା ସାଲାରୀ କ'ଣ ହେବ ନା ତା ପେ ବ୍ୟାଣ୍ଡ 1 ସାଲାରୀ ହେବ। ଆପଣମାନେ ଜାଣିଥିବେ, ଆପଣ ଯାହା ବି ଜବ୍ କରନ୍ତୁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଆପଣଙ୍କର 6 ବର୍ଷ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଜବ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର 2013ରେ ଯେଉଁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ ଅଛି ତା ଅନୁସାରେ। ତ ସେଥିପାଇଁ ଆପଣଙ୍କୁ କ'ଣ ନା ମନ୍ଥଲି 9000 ଟଙ୍କା ମିଳିବ, କିନ୍ତୁ ଯେତେବେଳେ ଆପଣ କଣ୍ଟ୍ରାକ୍ଚୁଆଲ ସରିଯାଉଛି ବା ପରମାନେଣ୍ଟ ହେଇଯାଉଛି, ସେତେବେଳକୁ ଆପଣଙ୍କୁ ପେ ବ୍ୟାଣ୍ଡ 1ରେ ଆପଣଙ୍କ ସାଲାରୀ ଆସିବ 5200ରୁ 20,200 ପର୍ଯ୍ୟନ୍ତ, ଯେଉଁଥିରେ ଆପଣ ଗ୍ରେଡ୍ ପେ ରହୁଛି 2000 ଟଙ୍କା। ତ ତାର ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେଉଛି ଆପ୍ଲାଏ କରିବା ପାଇଁ ନା 5 ଅଗଷ୍ଟରୁ ଆରମ୍ଭ ହେଉଛି, ଯେଉଁଟାକି ଆପଣ 26 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି ବା କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଆଉ ତାର ଏକ୍ଜାମ୍ ଡେଟ୍ ରହିଛି, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ଏକ୍ଜାମ୍ ଡେଟ୍ ରହିଛି, ଯେଉଁଟା ଆପଣଙ୍କର 26 ସେପ୍ଟେମ୍ବର 2021 ତାର ଏକ୍ଜାମ୍ ଡେଟ୍ ରହିଛି। ତ ଆପଣଙ୍କ ପାଖରେ ଆଉ ବେଶୀ ଦିନ ନାହିଁ, ତ ଯେତେ ଶୀଘ୍ର ହେଉଛି ଆପଣ ତାକୁ ପ୍ରିପାରେସନ୍ କରନ୍ତୁ ଏକ୍ଜାମ୍ ପାଇଁ। ତ ସବୁଠୁ ବଡ଼ କଥା ହେଲା, ୟା ପାଇଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଅଛି +2 ପାସ୍। ତ ଯେଉଁମାନେ ବି +2 ପାସ୍ କରିଥିବେ, ଜବ୍ ପାଇଁ ଆପ୍ଲାଏ ନିହାତି ଭାବେ କରିପାରିବେ। ତ ଆମେ ବର୍ତ୍ତମାନ ଦେଖିବା ୟା ପରେ ତ ଜବ୍ର ତାର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କେମିତି ରହିଛି, କେମିତି ଏକ୍ଜାମ୍ ହେବ, କେତେ ମାର୍କର ଏକ୍ଜାମ୍ ହେବ, ଆଉ ତାର ସିଲାବସ୍ କ'ଣ ରହିବ। ତ ବର୍ତ୍ତମାନ ଦେଖିବା ଆମେ ତାର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କେମିତି ରହିଛି। ତ ଯଦି ଆମେ ଦେଖିବା, ତ ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ରହିବ କେମିତି ନା OMR ବେସିସ୍ରେ। ଆପଣଙ୍କୁ ଏଥିରେ କମ୍ପ୍ୟୁଟର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ପେନ୍ ଆଣ୍ଡ ପେପରରେ ଆପଣଙ୍କୁ ପ୍ରତିଟି ଅବଜେକ୍ଟିଭ କ୍ୱେଶ୍ଚିନ୍ ଆନ୍ସର ଦେବାକୁ ପଡ଼ିବ। ତ ଦେଖିବା ଆମେ ତାର ସବଜେକ୍ଟ କ'ଣ କ'ଣ ରହିଛି। ତ ଆପଣ ଯଦି ଦେଖିବେ, arithmetic, English, Odia, general awareness, physics, chemistry, biology science. ତ ବାୟୋଲୋଜି ସାଇନ୍ସ ଭିତରେ ଆପଣଙ୍କର କ'ଣ ରହିବ ନା ବଟାନି, ଜୁଲୋଜି ଦୁଇଟା ଯାକ ରହିବ। ତା ସହିତ ଜେନେରାଲ ଆୱାରନେସ୍ ଯଦି ଆମେ ଦେଖିବା, ତ ଜେନେରାଲ ଆୱାରନେସ୍ରେ ଆପଣଙ୍କର GS ମାନେ general study with GK question ରହିବ। ତ ଏଇ ଦୁଇଟାକୁ ମିଶିକି ଆପଣଙ୍କର ଜେନେରାଲ ଆୱାରନେସ୍ ଆସିବ। ତ ଦେଖିବା କୋଉଥିରୁ କେତେ କେତେ କୋଶ୍ଚିନ୍ସ ଆସିବ ଆଉ କୋଉଟାରୁ କେତେ ମାର୍କ ଆସିବ। ତ ଯଦି ଆମେ ଦେଖିବା ଏଠି ଏରିଥମେଟିକରୁ 30 କୋଶ୍ଚିନ୍, ଇଂଲିଶରୁ 10, ଓଡ଼ିଆରୁ 10, ଜେନେରାଲ ଆୱାରନେସ୍ 20, ଫିଜିକ୍ସ 15, କେମିଷ୍ଟ୍ରି 15, ବାୟୋଲୋଜି ସାଇନ୍ସରୁ 30 କୋଶ୍ଚିନ୍ ଆସିବ। ତ ଆପଣଙ୍କର 130ଟା କୋଶ୍ଚିନ୍ ଆସିବ। ତ 130ଟା କୋଶ୍ଚିନ୍ ବି ଆପଣ ଦେଖିପାରୁଥିବେ, 130 ନମ୍ବର ଅଛି। ତ ଯଦି ଆମେ ଦେଖିବା, ପ୍ରତ୍ୟେକଟି କୋଶ୍ଚିନ୍ ପାଇଁ ଆପଣଙ୍କୁ ଗୋଟେ ଗୋଟେ ନମ୍ବର ଅଛି। ତ ଆପଣଙ୍କର ଯେଉଁ 130 ମାର୍କର ଆନ୍ସର ଦେବେ ବା କୋଶ୍ଚିନ୍ ଆସିବ, ତା ପାଇଁ ଆପଣଙ୍କୁ କେତେ ସମୟ ଅଛି? ଆପଣଙ୍କୁ 2.5 ଘଣ୍ଟା ଟାଇମ୍ ମିଳିବ। ମାନେ ଆପଣଙ୍କୁ ଏଇ 130 ମାର୍କର ଆନ୍ସର କରିବା ପାଇଁ 2.5 ଘଣ୍ଟା ଟାଇମ୍ ମିଳିବ। ଠିକ୍ ଅଛି, ଇଏ ତ ଗଲା ତାର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଯଦି ଆମେ ତାର କ୍ୱାଲିଫିକେସନ୍ କଥା କହିବା, ତ ଆପଣ ଏକ୍ଜାମରେ କ୍ୱାଲିଫାଏ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣ UR ବା SCBC candidate ଅଛନ୍ତି, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଆପଣ UR ବା SCBC candidate ଅଛନ୍ତି, ତ ଆପଣଙ୍କୁ ସେଠି 45% ମାର୍କ, ମାନେ ଆପଣଙ୍କୁ 52 ମାର୍କ ରଖିବାକୁ ପଡ଼ିବ। ଆଉ ଯଦି ଅଦର ଦ୍ୟାନ୍ UR ବା SCBC ହେଉଛନ୍ତି, ମାନେ SC, ST, OBC ବା କିଛି ରିଜର୍ଭ କ୍ୟାଟାଗୋରୀ ବା PWD sports person ରହୁଛନ୍ତି, ତାହେଲେ ଆପଣଙ୍କୁ 35%ର କ୍ୱାଲିଫିକେସନ୍ କରିବାକୁ ପଡ଼ିବ ବା କ୍ୱାଲିଫାଏ କରିବାକୁ ପଡ଼ିବ। ତା ମାନେ କେତେ? ଆପଣ 45.5 ମାର୍କ ରଖିବାକୁ ପଡ଼ିବ। ତ ଏଇ ଦୁଇଟା ହେଉଛି ତାର କ୍ରାଇଟେରିଆ କ୍ୱାଲିଫିକେସନ୍ ପାଇଁ। ତ ବର୍ତ୍ତମାନ ଆମେ ଦେଖିବା ତାର ସିଲାବସ୍ କ'ଣ ରହିଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି କହିଦେବାକୁ ଚାହେଁ ସିଲାବସ୍ କ'ଣ ରହିବ। ଯଦି ଆମେ ଏରିଥମେଟିକ୍ କଥା ଦେଖିବା, ତ ଏରିଥମେଟିକ୍ରେ ଆପଣଙ୍କର ସିଲାବସ୍ ଫୁଲ୍ ସିଲାବସ୍ ରହିବ। ଫୁଲ୍ ସିଲାବସ୍ ମାନେ କ'ଣ? ଆପଣଙ୍କର ନମ୍ବର ସିରିଜ ରହିବ ବା ନମ୍ବର ସିଷ୍ଟମ ରହିବ, ଠିକ୍ ଅଛି। ନମ୍ବର ସିଷ୍ଟମ ରହିବ, ଆପଣଙ୍କର HCF ରହିବ, LCM ରହିବ, ପ୍ରଫିଟ୍ ଲସ୍ ରହିବ, ଟାଇମ୍ ୱାର୍କ ରହିବ, ସ୍ପିଡ୍ ଆଣ୍ଡ ଡିଷ୍ଟାନ୍ସ ରହିବ, ତାପରେ ଆପଣଙ୍କର ମିକ୍ସଚର ଆଲିଗେସନ୍ ରହିବ, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଏଇଭଳି ସମସ୍ତ ସିଲାବସ୍ ଏରିଥମେଟିକ୍ ରହିବ। ଯେହେତୁ 30 ମାର୍କ ରହୁଛି, ତ ୟା ଭିତରୁ କିଛି ନା କିଛି ଆପଣଙ୍କର ଆସିବ। ଆଉ ଯଦି ଇଂଲିଶ କଥା ଦେଖିବା, ଇଂଲିଶରେ ଆପଣଙ୍କର ସେମିତି କ'ଣ ରହିବ ନା ଆପଣଙ୍କର ଭୋକାବୁଲାରୀ ରହିବ, ଠିକ୍ ଅଛି। ଇଂଲିଶରେ ଆପଣଙ୍କର ଭୋକାବୁଲାରୀ ରହିବ, ଗ୍ରାମାର ରହିବ, ଆଉ କ'ଣ ରହିବ ନା knowledge in English, knowledge in English. ତ ଆପଣଙ୍କର ଇଂଲିଶରେ ଏତକ କଭର ହେବ। କ'ଣ? ନଲେଜ ଇନ୍ ଇଂଲିଶ, ଭୋକାବୁଲାରୀର ୟୁଜେସ୍ ଆଉ ଗ୍ରାମାର। ଓଡ଼ିଆରେ ସେମିତି କ'ଣ ରହିବ ନା ଆପଣଙ୍କର ଭୋକାବୁଲାରୀ ରହିବ ଆଉ ୟୁଜେସ୍ ଅଫ୍ ଗ୍ରାମାର ରହିବ। କ'ଣ ରହିବ? ଭୋକାବୁଲାରୀ ରହିବ, ୟୁଜେସ୍ ଅଫ୍ ଗ୍ରାମାର ରହିବ। ତ ଦେଖନ୍ତୁ, ଯଦି ଏଠି ଆପଣଙ୍କର 10 10 ମାର୍କର କୋଶ୍ଚିନ୍ ଆସୁଛି, ତେଣୁକରି ସେ ବେଶୀ ଡିପଲି ତା ଭିତରକୁ ଯିବ ନାହିଁ। ଯଦି ଆପଣଙ୍କର ଅଧିକା ମାର୍କ କୋଶ୍ଚିନ୍, ତ ସେଥିପାଇଁ ଆପଣଙ୍କୁ ପ୍ୟାସେଜ ଦେଇପାରିଥାନ୍ତା ବା ତାକୁ ଟ୍ରାନ୍ସଲେସନ୍ ଦେଇପାରିଥାନ୍ତା। ତ ମୁଁ ଆପଣଙ୍କୁ କହିବି, ଜେନେରାଲ ଆୱାରନେସ୍ରେ କ'ଣ ରହିବ ନା ଜିକେ ଆଉ ଜିଏସ୍ ଆପଣଙ୍କର ଏଠି ପଳେଇ ଆସିବ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ତ ୟାକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତ ଇଏ ତ ଗଲା ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍। ରିଟିନ୍ ଏକ୍ଜାମିନେସନ୍ ସହିତ ଆପଣଙ୍କର ଗୋଟେ ଫିଜିକାଲ ମେଜରମେଣ୍ଟ ରହୁଛି ଏଥିରେ। ଫିଜିକାଲ ମେଜରମେଣ୍ଟ, ତ ଫିଜିକାଲ ମେଜରମେଣ୍ଟ ଆପଣଙ୍କର କ'ଣ ରହିବ? ଖାଲି ନେଚର କ୍ୱାଲିଫାଇ ହିସାବରେ ଆପଣଙ୍କର ରହିବ। ଯଦି ଆପଣ UR ବା SCBC mail ଅଛନ୍ତି କ୍ୟାଣ୍ଡିଡେଟ୍, ତ ଆପଣଙ୍କ ପାଇଁ ହାଇଟ୍ କେତେ ରହିବ ନା 5 ଫୁଟ 2 ଇଞ୍ଚ, ଚେଷ୍ଟ 30 ସେଣ୍ଟିମିଟର, ଯେଉଁଟା ଆପଣଙ୍କର ଅନ୍ ଏକ୍ସପାଣ୍ଡେବୁଲ୍। ଠିକ୍ ଅଛି। ତ ଯଦି ଆପଣ SC ST mail candidate ରହୁଛନ୍ତି, ତ ଆପଣଙ୍କ ପାଇଁ କ'ଣ ରହିବ ନା ହାଇଟ୍ 5 ଫୁଟ ରହିବ ଆଉ ଇଏ ମଧ୍ୟ ସେଇ 30 ଇଞ୍ଚ ଅନଏକ୍ସପାଣ୍ଡେବୁଲ୍ ଚେଷ୍ଟ ରହିବ। କିନ୍ତୁ ଆପଣ ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ତ କ'ଣ ନା ଆପଣଙ୍କର ସେଇ 5 ଫୁଟ ରହିବ ହାଇଟ୍ ଆଉ ଆପଣଙ୍କର ଏଥିରେ କୌଣସି ଏକ୍ସପାଣ୍ଡେବୁଲ୍ ଚେଷ୍ଟ ମାଗି ନାହିଁ। ତ ଇଏ ଥିଲା ତାର ଫିଜିକାଲ ମେଜରମେଣ୍ଟ। ତ ଆପଣ ଯଦି ରିଟିନ୍ ଏକ୍ଜାମ କ୍ୱାଲିଫାଏ କରୁଛନ୍ତି, ତା ସହିତ ମଧ୍ୟ ଆପଣଙ୍କୁ ଏଇ ଫିଜିକାଲ ମେଜରମେଣ୍ଟ କ୍ୱାଲିଫାଏ କରିବାକୁ ପଡ଼ିବ, ଯେଉଁଟାକି ନେଚୁରାଲି କ୍ୱାଲିଫାଏ ଅଛି। ତ ଇଏ ତ ଗଲା ଆପଣଙ୍କର ଯାହା ବି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହିଲା, ଯାହା ବି ସିଲାବସ୍ ରହିଲା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ, ତା ଆମେ ଡିସ୍କସ୍ କଲେ। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ମଧ୍ୟ ୟାର ପିଡିଏଫ୍ର ଲିଙ୍କ୍ ଦେଇଦେଇଛି। ଯଦି ଆପଣଙ୍କର ଆଉ କିଛି ଅଲଗା ଇନଫର୍ମେସନ୍ ଅଧିକା ଜାଣିବାକୁ ଚାହୁଁଛନ୍ତି, ତ ଆପଣ ସେ ପିଡିଏଫ୍ରୁ ମଧ୍ୟ ଡାଉନଲୋଡ୍ କରି ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହେବ ଏମିତି କିଛି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।